ଢେଙ୍କିକୋଟ_ଡାକ୍ତରଖାନାରେ_ସ୍ୱଚ୍ଛତା_କାର୍ଯ୍ୟକ୍ରମ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମରେ ଆଜି ଢେଙ୍କିକୋଟ ଡାକ୍ତରଖାନା ପରିସର ସଫେଇ କରାଯାଇଛି। ଡାକ୍ତର ପୂର୍ଣ୍ଣଚନ୍ଦ୍ର ବଳ, ସାମ୍ବାଦିକ କବୀନ୍ଦ୍ର ରାଉତ, ସଞ୍ଜୟ ସାହୁ, ବାପି ମଣ୍ଡଳ ସମେତ ସ୍ଥାନୀୟ ଆଶା ଦିଦି, ସ୍ଥାନୀୟ ମହିଳା ଗୋଷ୍ଠୀ, ଛାତ୍ରୀ ଏବଂ ଡାକ୍ତରଖାନା କର୍ମଚାରୀମାନେ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅଲଗା ଅଲଗା ଟିକେ ଛାଡ଼ିକି କରିବେ ନା, ଗୋଟେ ଜାଗାରେ ଝାଡ଼ୁଟା କେମିତି ହେବ?
ନାଇଁ, ଦିନେ ଦିନେ କରିବା ପରା। ଛାଡ଼ି ଭିଡ଼ିଓ ନେଲେ ହେଇଯିବ ଆଜ୍ଞା। ଆମର ଆମକୁ ଆଗେ ଆମ ଷ୍ଟାଫ୍।